ଆଜି ବାହାଘରିଆ ଗଲା ବେଳେ ହଠାତ୍ କାହିଁକି ମୋ ସ୍ୱାମୀ ମୋ ଦିଅରଙ୍କ ଢାବୁଲା ଚପଲଟାକୁ ପିନ୍ଧିକି ଗଲେ, କାରଣ ଜାଣିଲେ ହସି ହସି ଆପଣଙ୍କ ପେଟ ବଥା ହେଇଯିବ। ଆଜି ମୋ ସ୍ୱାମୀଙ୍କର ଜଣେ ସାଙ୍ଗଙ୍କ ବାହାଘରକୁ ଯିବା ବୋଲିକି ଆମେ ପୁରା ଛାନିଆ ମାନେ ରେଡି ହେଇତେ ଲାଗି ପଡିଛେ। ମୋ ଫେଭରେଟ ହିରୋଇନ ଅନୁଷ୍କାଙ୍କ ଭଳିଆ ଗ୍ଲୋ ଆଣିବା ପାଇଁ ଫାଷ୍ଟ ମୁଁ ଲଗେଇଲି ଫେସେସ୍ କାନାଡା ଷ୍ଟ୍ରୋବ୍ କ୍ରିମ୍। ଏଥିରେ ଅଛି ସିଆ ବଟର ଆଉ ହାଇଲୁରୋନିକ ଏସିଡ, ଯେଟା କି ପୁରା ଦିନ ସାରା ହାଇଡ୍ରେସନ ଦେବା ସହିତ ଦିଏ ଇନଷ୍ଟାଣ୍ଟ ଗ୍ଲୋ। ତାପରେ ମୁଁ ଫେସେସ୍ କାନାଡାର 3 in 1 foundation extra foundation ସହିତ ଷ୍ଟ୍ରୋବ୍ କ୍ରିମ୍ କି ମିକ୍ସ କରିକି ଲଗେଇଲି। ଯେମିତି ସନସ୍କ୍ରିନ୍ ମଇଶ୍ଚରାଇଜର ବହୁତ ସମୟ ରୁହେ, ଇଏ ବି ସେମିତି ମୁହଁକୁ ଦିନ ସାରା ହାଇଡ୍ରେସନ ରଖେ ଆଉ ପୁରା ସ୍ମୁଥଲି ମୁହଁରେ ବ୍ଲେଣ୍ଡ ହେଇଯାଉଛି। ଲଗେଇ ସାରିଲା ପରେ ମୁହଁ ପୁରା ବଢିଆ ଗ୍ଲୋ କରୁଛି ନା? ତାପରେ ସଜ କମ୍ପ୍ଲିଟ କରିବା ପାଇଁ ମୁଁ ଲଗେଇଲି ଫେସେସ୍ କାନାଡାର Comfy Matte Wow Liquid Lipstick, shade Cocoa Crush। ଏଇଟା ଟ୍ରାନ୍ସଫର ପ୍ରୁଫ, ଲଙ୍ଗ ଲାଷ୍ଟିଂ ଆଉ ହାଇଲି ପିଗମେଣ୍ଟେଡ। ତାପରେ ଆକୁ ବ୍ଲସର ଆଉ I shadow ଭଳିଆ ବି ୟୁଜ କନି। ଆଉ ଫାଇନାଲି ମୋର ଆଙ୍କ ଭଳିଆ ସଜବାଜ ସଇଲା। ବାକି ଏଇ ସବୁ ଜିନିଷ ଗୁଡା ପର୍ପଲ, ନାଇକା, ଆମାଜନ, ଫ୍ଲିପକାର୍ଟ କିମ୍ବା ଉପରେ ଟ୍ୟାଗ କରିଦଉଛି, ସେଠି ପାଇଯିବେ। ତାପରେ ଆମେ ବାହାଘରିଆ ବାହାରିଲା ବେଳକୁ ମୋ ସ୍ୱାମୀ ତାଙ୍କ ଆଉ ପଟେ ଚପଲଟାକୁ ପାଉନାହାନ୍ତି। ମୁଁ ତାଙ୍କୁ କହିଲି, କୁକୁର ମୁକୁର ଆଉ ଟାଣିକି ନେଇଗଲେ କି? ସେଥିପାଇଁ ସେ ମୋ ଦିଅରଙ୍କ ଢାବୁଲା ଢାବୁଲା ଚପଲଟାକୁ ପିନ୍ଧିକି ବାହାଘରିଆ ଯିବ ବୋଲି କହିଲେ। ବାହାରକୁ ମାହାରକୁ କେଇଠିକି ଗଲା ବେଳକୁ ଆପଣଙ୍କ ସହ କେବେ ଏମିତି ଚପଲ କାଣ୍ଡ ଘଟିଛି କି ନାହିଁ କହିବେ ତି। ରହିଲି, ଜୟ ଜଗନ୍ନାଥ।